ବିଶ୍ବ ମାନବ ଅଧିକାର ଦିବସ ପାଳନ। ଗଞ୍ଜାମ ଜିଲ୍ଲା ତାରାତାରିଣୀଠାରେ ବିଶ୍ବ ମାନବ ଅଧିକାର ଦିବସ ଖୁବ୍ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନବ ଅଧିକାର ମିଶନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ଧଳ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସଭାପତି ମହିଳା ଶାଖାର ଶ୍ରୀମତୀ ଆରତୀ ମଙ୍ଗରାଜ, ମାନବ ଅଧିକାର ମିଶନର ଜିଲ୍ଲା ସଭାପତି ଲୋକନାଥ ତ୍ରିପାଠୀ, ଉପସଭାପତି ଅଶୋକ ବିଶ୍ୱାଳ, ସାଧାରଣ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ସମ୍ପାଦକ ଶିବଶଙ୍କର ବେହେରା, ସମାଜସେବୀ ବାପୁଜୀ ରଣା, ସରପଞ୍ଚ ସମିତି ସଭ୍ୟ ଉପସ୍ଥିତ ରହି ମାନବ ଅଧିକାର ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କ ଅତିଥି ବୃନ୍ଦ ମୌଳିକ ଅଧିକାରରୁ କିପରି ବଞ୍ଚିତ ନ ହେବେ ତଥା ମାନବ ଅଧିକାର ସର୍ବୋଚ୍ଚ ନ୍ୟାୟ ତଥା ସଭିଙ୍କ ଅଧିକାର ବୋଲି ମତବ୍ୟକ୍ତ କରିଥିଲେ।
सर, आपका नाम?
दिलीप कुमार धल, मैं मानवाधिकार मिशन का राज्य सभापति हूँ।
सर, आज विश्व मानवाधिकार का आज दिवस है, यहाँ पे क्या कहना चाहेंगे आप?
देखिए, हमने यहाँ पर मानवाधिकार दिवस का पालन हुआ है। गांव का बहुत सा दुखी है, बहुत सा पीड़ित जो है, उन लोग का बात मैं सुना और आगे उस बात को लेकर आगे बात बढ़ाएंगे। सही है।
और मानवाधिकार का क्या क्या लोग के लिए क्या क्या?
देखिए, जहाँ पर मानवाधिकार उल्लंघन होता है, वहाँ मानवाधिकार मिशन खड़ा होता है और जहाँ जहाँ दिक्कत अगर आएगा कोई पब्लिक का, वहाँ पर अगर हमारे पास कंप्लेन आएगा, हमारे जिला तरफ से कंप्लेन अगर आएगा, तो हम उसके ऊपर कार्रवाई करेंगे।
पब्लिक को आप क्या कहना चाहेंगे?
देखिए, पब्लिक तो हर तरह का होता है और हम तो यही एक सूचना देंगे कि हर व्यक्ति अपना ह्यूमन बीइंग को बचा कर रखे, मौलिक सुविधा को बचा कर रखे, अपना मान सम्मान को बचा कर रखे और लॉ एंड ऑर्डर को वायोलेशन ना करे, कानूनी के अंदर रहे।
Thank you.
ନମସ୍କାର, ମୋ ନାଁ ଆରତୀ ମଙ୍ଗରାଜ, ମାନବାଧିକାର ମିଶନର ମହିଳା ବିଭାଗରେ ମୁଁ କାମ କରେ।
ମ୍ୟାଡ଼ାମ, ଆଜି ବିଶ୍ୱ ମାନବାଧିକାର ଉପରେ କଣ କହିବା ପାଇଁ ଚାହିଁବେ?
ଆଜି ଦେଖନ୍ତୁ, ଆଜି ଆମର ହେଲା ଅନ୍ତର୍ଜାତୀୟ ମାନେ ମାନବାଧିକାର ମିଶନର ପାଳନ ଆମେ କରୁଛୁ, ଯୋଉଟାକି ଗୋଟେ ମଣିଷର ମାନବାଧିକାର କ୍ଷୁଣ୍ଣ ହେଉଛି, ସେଠି ହ୍ୟୁମାନ ରାଇଟ୍ସ ତାର ଆୱାଜ ଉଠାଏ। ଆଉ ଆମର ଏଇଟା 1948 ମସିହାରେ ୱାର୍ଲଡରେ ସ୍ଥାପିତ ହେଇଥିଲା। 1993 ମସିହାରେ ଓଡ଼ିଶାରେ ୟାକୁ କାର୍ଯ୍ୟକାରୀ କରାଯାଇଛି, ଇଣ୍ଡିଆରେ କାର୍ଯ୍ୟକାରୀ କରାଯାଇଛି, ଯୋଉଟାକି ଗୋଟେ ମଣିଷର ମୌଳିକକୁ କ୍ଷୁଣ୍ଣ କରାଯାଉଛି, ଯୋଉଠି ତାର ସବୁ ସୁବିଧାକୁ ଦିଆଯାଉନି, ଉଲ୍ଲଂଘନ କରାଯାଉଛି, ସେଠି ମାନବାଧିକାର ମିଶନ ଆୱାଜ ଉଠାଏ।
ଲୋକଙ୍କୁ ଆପଣଙ୍କର ହିସାବରେ ମିଡ଼ିଆ ମାଧ୍ୟମରେ ଆମର ଲୋକଙ୍କୁ କଣ ସଚେତନତା କରିବା ପାଇଁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ କହିବି, ଆମ ନିଜର ସ୍ୱାଭିମାନ ଆଉ ଆମର ସମ୍ମାନକୁ ନେଇକି ଆମେ ବଞ୍ଚିକି ରହିବା। ଆମେ ଗୋଟେ ମଣିଷ, ଆମ ଭଳି ଆଉ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ କେମିତି ସେ ଅସୁବିଧାରୁ ବଞ୍ଚିତ କରିବା, ସୁବିଧା ଦେବା, କୋଉଠି ସେ ପହଞ୍ଚିଲେ ତାର ନିଜର ସୁବିଧାଟା ପାଇପାରିବ, ତା ନ୍ୟାୟଟା ପାଇପାରିବ, ସେଥିପାଇଁ ମୋର ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କ ଆଗରେ ସବୁ ପବ୍ଲିକଙ୍କୁ ନମସ୍କାର କରି କହୁଛି, ଆମେ ନିଜ ନିଜର ସ୍ୱାଭିମାନ ସମ୍ମାନକୁ ବଞ୍ଚେଇକି ସମସ୍ତଙ୍କ ପାଇଁ ହାତ ମିଶେଇକି ଚାଲିବା। ହିଂସା ଅହିଂସାକୁ ଦୂର କରିକି ସମସ୍ତେ ଆମ ନିଜର ବୋଲି ଭାବିକି ଚାଲିବା।
Thank you sir. ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ବିଜୟ କୁମାର ତ୍ରିପାଠୀ। ମୁଁ ଜିଲ୍ଲା ସମ୍ପାଦକ ଅଛି ଗଞ୍ଜାମ ଜିଲ୍ଲାର ମାନବାଧିକାର ମିଶନରେ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ତୃଣମୂଳ ସ୍ତରରେ ଲୋକମାନେ ଯେଉଁଠି ବି ନ୍ୟାୟରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ସହିତ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଯେଉଁଠି ବି ସେମାନେ ଅନ୍ୟାୟ ହେଉଛି, ଆମ ସଂଘ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ପାୱାର କାମ କରିବ ନାହିଁ କି କୌଣସି ଲୋକ ବଞ୍ଚିତ ହେବନି। କେବଳ ଆମର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଯେଉଁ ଲୋକମାନଙ୍କୁ ପ୍ରକୃତ ନ୍ୟାୟ ମିଳିପାରୁନାହିଁ, ସେ ଜାଗାରେ ଆମେ ତାଙ୍କର କାନ୍ଧ ହେଇକି ଠିଆ ହେଇଛୁ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ପୋଲିସ ହଉ, ପବ୍ଲିକ ହଉ, ତାଙ୍କ ଭିତରେ ଗୋଟେ we want to bridge the gap between police and public. ଯେଉଁଠି ବି ଆଜିକାଲି ଗୋଟେ କଲେକ୍ଟରକୁ ଲୋକ କହିବା ପାଇଁ ସାହସ କରୁଛନ୍ତି, ହ୍ୱେରାଜ୍ ପୋଲିସ ପାଖକୁ ଯିବା ପାଇଁ ଡରୁଛନ୍ତି। କିନ୍ତୁ ସେଇଭଳିଆ କ୍ଷେତ୍ରରେ ସାଧାରଣ ଜନତା ପାଖରେ ଆମର ନ୍ୟାୟ କେମିତି ପାଇବେ ସେମାନେ, ସେମାନଙ୍କ ସଂଘକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ we want to strengthen that, we want to empower them. ପ୍ରତ୍ୟେକ ନାଗରିକକୁ ଆମେ ଏମ୍ପାୱାର କରୁ, ତାଙ୍କ ଅଧିକାର ବିଷୟରେ ତାଙ୍କୁ ଆମେ ଜାଗ୍ରତ କରିବା ପାଇଁ ଆମର ସଂଘ ସବୁବେଳେ ଠିଆ ହେଇଛି ଆଉ ଠିଆ ରହିବ।
ଧନ୍ୟବାଦ।
Thank you.
ମାନବ ଅଧିକାର ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇବା ସହ କହିଥିଲେ, ଯେଉଁଠାରେ ଆପଣଙ୍କ ପ୍ରତି ଅତ୍ୟାଚାର ହେଉଛି, ସେଠାରେ ଆମକୁ ଲିଖିତ ଭାବରେ ଜଣାଇ ପାରିବେ ଏବଂ ଆଇନକୁ ହାତକୁ ନ ନେବା ପାଇଁ ଅତିଥି ବୃନ୍ଦ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବାଦଲ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।